ପେନସନ ଭୋଗୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍? ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ତ ସବୁକିଛି ଜାଣିପାରିବେ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମଞ୍ଚୁରୀ। ପେନସନ ଭୋଗୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଯଦି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ ତ ସବୁ ଜାଣିପାରିବେ। ତା ଛଡ଼ା ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନୂଆ ବର୍ଷରେ ଅର୍ଥାତ୍ 2026ରେ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 69 ଲକ୍ଷ ପେନସନଭୋଗୀଙ୍କ ମହଙ୍ଗା ଭତ୍ତା ଡିଅରନେସ୍ ଆଲାଉନ୍ସ ଉପରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ତ ବର୍ତ୍ତମାନ ଆମର ଡିସେମ୍ବର ମାସ ଚାଲିଛି, ତ ଆଉ କିଛି ଦିନ ପରେ ଆମର ନୂଆ ବର୍ଷ କହିବାକୁ ଗଲେ 2026 ଆସିଯିବ। ତ ନୂଆ ବର୍ଷ 2026ରେ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଯେଉଁ ଅଛନ୍ତି, government employee, central government employee, ତା ସହିତ 69 ଲକ୍ଷ ପେନସନ ଭୋଗୀଙ୍କ ମହଙ୍ଗା ଭତ୍ତା, ଡିଅରନେସ୍ ଆଲାଉନ୍ସ, ଯାହାକୁ ଆମେ ଇଂଲିଶରେ କହୁଛନ୍ତି ସର୍ଟରେ ଡିଏ, ତ ଡିଏ ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏଥର ମହଙ୍ଗା ଭତ୍ତା ମାତ୍ର 2% ବୃଦ୍ଧି ହେବାର ସୂଚନା ମିଳିଛି କି 2026 ସୁଦ୍ଧା ଏଥର ଡିଅରନେସ୍ ଆଲାଉନ୍ସଟା ମାତ୍ର 2% ଅର୍ଥାତ୍ 2% ବୃଦ୍ଧି ହେବାର ସୂଚନା ମିଳିଛି। ଇନଫର୍ମେସନ୍ ଆସିଛି କି 2% ଏଥର ଡିଏରେ ହାଇକ୍ ହେବାକୁ ଯାଉଛି। ତ ଏଥିରେ ଉପକୃତ ହେବେ 50 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତା ସହିତ 69 ଲକ୍ଷ ପେନସନ ଭୋଗୀ। ଠିକ୍ ଅଛି, ତ ଟୋଟାଲ ଆମର 1 କୋଟି 19 ଲକ୍ଷ ଲୋକ ଏଥିରେ ଉପକୃତ ହେବେ, ଯାହା ଡିଅରନେସ୍ ଆଲାଉନ୍ସକୁ 58%ରୁ 60%କୁ ବୃଦ୍ଧି ହେବ। ତ ଡିଅରନେସ୍ ଆଲାଉନ୍ସଟା 58% ଥିଲା, ବର୍ତ୍ତମାନ ବା 2026 ସୁଦ୍ଧା ଡିଅରନେସ୍ ଆଲାଉନ୍ସଟା 60% ହେବ ବୋଲି ଆକଳନ କରାଯାଉଛି। ବା 58 ଥିଲା, 2% ବଢ଼ିଲେ 60%କୁ ବୃଦ୍ଧି ହେବ ବୋଲି ରିପୋର୍ଟ ଆସିଛି। ତଥାପି ଏହି ବୃଦ୍ଧି ଗୁରୁତ୍ୱପୂର୍ଣ୍ଣ, କାରଣ ସପ୍ତମ ବେତନ କମିଶନର ଶେଷ ତାରିଖ 31 ଡିସେମ୍ବର 2025ରେ ଶେଷ ହେଉଛି। ତ ଏଇ ବୃଦ୍ଧିଟା କାହିଁକି ଇମ୍ପୋର୍ଟାଣ୍ଟ? କାରଣ ତଥାପି ଏଇ ବୃଦ୍ଧିଟି ଇମ୍ପୋର୍ଟାଣ୍ଟ, କାରଣ ସପ୍ତମ ବେତନ କମିଶନ, ସେଭେନ୍ଥ ପେ ଯେଉଁ ସ୍କେଲଟା ରହିଛି, ତା କମିଶନର ଶେଷ ତାରିଖ ରହୁଛି 31 ଡିସେମ୍ବର 2025। ତ ସେଥିରେ ତାର ଫାଇନାଲ୍ ଡେଟ୍ ଶେଷ ହେଉଛି, ଡେଡ଼ଲାଇନ୍ ସେଥିରେ ଶେଷ ହେଉଛି ସପ୍ତମ ବେତନ କମିଶନର। ତେଣୁ ଜାନୁଆରୀ 2026ରେ ଡିଏ ସଂଶୋଧନ ଅଷ୍ଟମ ବେତନ କମିଶନ ଅଧୀନରେ ପ୍ରଥମ ସଂଶୋଧନ ହୋଇପାରେ। ଦେଖନ୍ତୁ, ଅଷ୍ଟମ ବେତନ କମିଶନ ଅଧୀନରେ ପ୍ରଥମ ସଂଶୋଧନଟା ହେବ ଡିଏରେ। ଡିଏ 2% ବଢ଼ିବ, ଡିଅରନେସ୍ ଆଲାଉନ୍ସଟା 2% ବଢ଼ିବ, ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି ମହଙ୍ଗା ଭତ୍ତା। 58ରୁ 60 ହେବ, କାରଣ ସପ୍ତମ ବେତନ କମିଶନ ଶେଷ ତାରିଖ ରହୁଛି 31 ଡିସେମ୍ବର 2025। ତ ଯେତେବେଳେ ଫାଷ୍ଟ ଆରମ୍ଭ ହେବ ଏଇଟ୍ ପେ କମିଶନ, ତ ସେଠି ଆପଣଙ୍କର ପ୍ରଥମ ସଂଶୋଧନଟା ଡିଏ ଉପରେ ହେବ, ଡିଅରନେସ୍ ଆଲାଉନ୍ସ ଉପରେ ହେବାକୁ ଯାଉଛି। ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କାହିଁକି କେବଳ 2% ଡିଏ ବଢ଼ୁଛି, 2% ଡିଅରନେସ୍ ଆଲାଉନ୍ସ କାହିଁକି ବଢ଼ିଛି? ତ ଅଧିକା ବି ବଢ଼ି ପାରିଥାନ୍ତା, କମ୍ ବି ବଢ଼ି ପାରିଥାନ୍ତା। କମ୍ ହେଲେ ଲୋକଙ୍କୁ ଟିକେ ଅସନ୍ତୁଷ୍ଟ ଲାଗିବ। 2% ବି ତ ଗୋଟେ ନର୍ମାଲ କେସ୍ ରହୁଛି, ତ ଅଧିକା କାହିଁକି ନୁହଁ, କାହିଁକି ମାତ୍ର 2%? ତ ମୁଦ୍ରାସ୍ଫୀତିର ମୁକାବିଲା ପାଇଁ କର୍ମଚାରୀଙ୍କ ଦରମାରେ ଡିଏ ବୃଦ୍ଧି କରାଯାଇଥାଏ। ଯେଉଁ ଆମର ଦରଦାମ ବଢ଼ିଗଲେ ମୁଦ୍ରାସ୍ଫୀତିର ମୁକାବିଲା ପାଇଁ କର୍ମଚାରୀମାନଙ୍କୁ ଦରମାରେ ଡିଅରନେସ୍ ଆଲାଉନ୍ସ, ମହଙ୍ଗା ଭତ୍ତା, ଯେଉଁଟା ବଢ଼ିଯାଉଛି ଜିନିଷ, ତ ସେଇଥିପାଇଁ ମହଙ୍ଗା ଭତ୍ତା ମିଳୁଛି। ମୁଦ୍ରାସ୍ଫୀତିର ମୁକାବିଲା ପାଇଁ କର୍ମଚାରୀଙ୍କ ଦରମାରେ ଡିଅରନେସ୍ ଆଲାଉନ୍ସ ବୃଦ୍ଧି କରାଯାଇଥାଏ, ଯାହା ଶିଳ୍ପ ଶ୍ରମିକ ପାଇଁ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ, ଯାହାକୁ ଆମେ ଇଂଲିଶରେ କହୁଛନ୍ତି AICPI IWର 12 ମାସର ହାରାହାରି ଉପରେ ଆଧାରିତ। କର୍ମଚାରୀଙ୍କ ଯେଉଁ ଶିଳ୍ପ ଶ୍ରମିକ ପାଇଁ ଉପଭୋକ୍ତା ମୂଲ୍ୟ ଯେଉଁ ରହୁଛି ସୂଚାଙ୍କ ଇଣ୍ଡେକ୍ସଟା, ତ 12 ମାସର ଆଭାରେଜ ଉପରେ ବେସ୍ ରହୁଛି। ସପ୍ତମ ବେତନ କମିଶନ ଅଧୀନରେ ଡିଏ ଗଣନା କରିବା ସୂତ୍ର ଏହି ହାରାହାରି ସୂଚକାଙ୍କରୁ ନିର୍ଣ୍ଣୟ କରାଯାଇଥାଏ। ଜୁଲାଇ ଅକ୍ଟୋବର 2025 ପର୍ଯ୍ୟନ୍ତ ନିରନ୍ତର ବୃଦ୍ଧି ପରେ ସୂଚକାଙ୍କ 146.5ରୁ 147.7କୁ ବୃଦ୍ଧି ପାଇଛି। ଦେଖନ୍ତୁ, ଜୁଲାଇରୁ ଅକ୍ଟୋବର ଯେଉଁ ଆମର ରହିଛି 2025ର, ତ ତାର ନିରନ୍ତର ବୃଦ୍ଧି ପରେ ସୂଚକାଙ୍କ ଇଣ୍ଡେକ୍ସଟା 146.5ରୁ 147.7। ତ ଯଦି ଆମେ ମାଇନସ୍ କରି ନେବା ତ 1.2, ତ 1.2% ବୃଦ୍ଧି ହୋଇଛି, ଯାହା ତୁଳନାତ୍ମକ ଭାବରେ ଛୋଟ ବୃଦ୍ଧି। ସୂଚକାଙ୍କର ଏହି କମ୍ ବୃଦ୍ଧି ଦୃଷ୍ଟି ରଖି ଏଥର ଡିଏକୁ ମାତ୍ର 2% ବୃଦ୍ଧି କରାଯିବ ବୋଲି ଆଶା କରାଯାଉଛି। ଦେଖନ୍ତୁ, ଯେତେବେଳେ ସୂଚକାଙ୍କ 1.2% ବଢ଼ିଛି, ତ ଯାହାର ତୁଳନାତ୍ମକ ଭାବରେ ବହୁତ ଛୋଟ ବୃଦ୍ଧି କହିଲେ କମ୍ ଇନକ୍ରିଜ୍ ହେଇଛି, ତ ସୂଚକାଙ୍କର ଏହି କମ୍ ବୃଦ୍ଧି ପାଇଁ ସେଥିପାଇଁ ଡିଅରନେସ୍ ଆଲାଉନ୍ସକୁ 2% ରଖାଯାଇଛି। ତ ଆପଣ ମନ ପୁରା ପ୍ରଶ୍ନଟା ଯେଉଁ ଜାତ ହୋଇଥିବ, ସେଟା ଆପଣଙ୍କର ନିଶ୍ଚିତ ରୂପେ ଏଇ ଯେଉଁଟା ମୁଁ ଆପଣଙ୍କୁ ଶୁଣେଇଲି, ପଢ଼ିସାରିଲା ପରେ ନିଶ୍ଚିତ ରୂପେ କ୍ଲିଅର ହେଇଯାଇଥିବ। 2019 ପରେ ପ୍ରତ୍ୟେକ ଥର ଡିଅରନେସ୍ ଆଲାଉନ୍ସକୁ ବୃଦ୍ଧି କରାଯାଏ। ସେସବୁର ହାର 3% ଥିଲା। ଦେଖନ୍ତୁ, ପୂର୍ବ ଯେଉଁ ବର୍ଷମାନଙ୍କର ଯେଉଁ ଡିଏ ବଢ଼ି ଚାଲିଲା, ଡିଅରନେସ୍ ଆଲାଉନ୍ସ, ମହଙ୍ଗା ଭତ୍ତା, ଏଟା 3% ଥିଲା, କିନ୍ତୁ ଏଥର 2% ହୋଇଛି। କିନ୍ତୁ ଏଥର ହାର ଟିକେ କମ୍, ଅର୍ଥାତ୍ 1% ରେଟ୍ କମ୍ ଅଛି। ଏଥର 3% ଥିଲା, ଏଥର 2%, କହିବାକୁ ଗଲେ 1% କମ୍ ଆସିବ। କାରଣ ତ ସୂଚନାଙ୍କର ଯେଉଁ 1.2% ବଢ଼ିଲା, ତ ଛୋଟ ବୃଦ୍ଧି ଅଛି, ସେଥିପାଇଁ ଛୋଟ ଅଙ୍କର ଏଥର କରାହେଇଛି। ଡିଅରନେସ୍ ଆଲାଉନ୍ସଟା 2% ବଢ଼ିବ। ତ ସବୁଠୁ ବଡ଼ କଥା, ଅଷ୍ଟମ ବେତନ କମିଶନ, ଏଇଟ୍ ପେ କମିଶନଟା କେବେ ଲାଗୁ ହେବ, ତାର ତାରିଖଟା ଏଯାଏ ସ୍ଥିର ହୋଇନାହିଁ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଯେ ଡିଏ ବୃଦ୍ଧି ଅଷ୍ଟମ ବେତନ କମିଶନ ପର୍ଯ୍ୟନ୍ତ ଜାରି ରହିବ। କେନ୍ଦ୍ର ସରକାରୀ ଯେଉଁ କର୍ମଚାରୀ ଅଛି, ତାଙ୍କ ପାଇଁ ଖୁସି ଖବର ଯେ ଡିଅରନେସ୍ ଆଲାଉନ୍ସ ବୃଦ୍ଧିଟା ଅଷ୍ଟମ ବେତନ କମିଶନ ପର୍ଯ୍ୟନ୍ତ ଜାରି ରହିବ। ତଥାପି ସରକାର ଏପର୍ଯ୍ୟନ୍ତ କମିଶନ କାର୍ଯ୍ୟକାରୀ ହେବାର ସଠିକ୍ ତାରିଖ ନିର୍ଣ୍ଣୟ କରିନାହାନ୍ତି। ସମସ୍ତେ କହୁଛନ୍ତି କି ଡିଏଟା ବଢ଼ିବ ଅଷ୍ଟମ ବେତନ କମିଶନ ପର୍ଯ୍ୟନ୍ତ, କିନ୍ତୁ ଅଷ୍ଟମ ବେତନ କମିଶନ, ଏଇଟ୍ ପେ କମିଶନ କେବେ ତାର କାର୍ଯ୍ୟକାରୀ ହେବ, ତାର ସଠିକ୍ ତାରିଖ ଅଫିସିଆଲି ଏଯାଏ ନିର୍ଣ୍ଣୟ କରାହେଇଛି। ଅଫିସିଆଲି ସରକାର ଏଯାଏ ନିର୍ଣ୍ଣୟ କରିନାହାନ୍ତି। ଯେ ମହଙ୍ଗା ଭତ୍ତା ବୃଦ୍ଧି ସରକାର 2025 ଅକ୍ଟୋବରରେ ଅନୁମୋଦନ କରିଥିଲେ। ସପ୍ତମ ବେତନ କମିଶନ ଅଧୀନରେ ଶେଷ ସଂଶୋଧନ ଅକ୍ଟୋବର ହେଇଥିଲା, ଯେତେବେଳେ ଡିଏଟି 3% ବୃଦ୍ଧି ହୋଇଥିଲା, 55ରୁ 58 ହେଇଥିଲା। ବର୍ତ୍ତମାନ ସମସ୍ତଙ୍କ ନଜର ଅଷ୍ଟମ ବେତନ କମିଶନ ଉପରେ ରହିଛି, ଯାହା ସମ୍ପର୍କରେ ଆମର ଯେଉଁ ରହିଛନ୍ତି ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦରେ ଏକ ପ୍ରମୁଖ ସୂଚନା ଦେଇଛନ୍ତି। ମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦକୁ ସୂଚନା ଦେଇଛନ୍ତି ଯେ ଅଷ୍ଟମ ବେତନ କମିଶନ ଗଠନ କରିବା ହେଇସାରିଛି, ତଥାପି ସରକାର ଏପର୍ଯ୍ୟନ୍ତ କମିଶନ କାର୍ଯ୍ୟକାରୀ ହେବାର ସଠିକ୍ ତାରିଖ ନିର୍ଣ୍ଣୟ କରିନାହାନ୍ତି। କମିଶନଙ୍କ ରିପୋର୍ଟ ଦାଖଲ କରିବାକୁ 18 ମାସ ସମୟ ଅଛି। ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଅଷ୍ଟମ ବେତନ କମିଶନ କେବେ ଲାଗୁ ହେବ? ତ ଡିଏଟା ହେଇଯାଇଛି, ଡିଏଟା ଅକ୍ଟୋବର ବି ହେଇଥିଲା। ମହଙ୍ଗା ଭତ୍ତା ବୃଦ୍ଧି ସରକାର 2025 ଅକ୍ଟୋବରରେ ଅନୁମୋଦନ କରିଥିଲେ। ସପ୍ତମ ବେତନ କମିଶନ ଅଧୀନରେ ଶେଷ ସଂଶୋଧନ ଅକ୍ଟୋବର ହେଇଥିଲା, ଯେତେବେଳେ ଡିଅରନେସ୍ ଆଲାଉନ୍ସକୁ 3% ବୃଦ୍ଧି କରାଯାଇଥିଲା, 55ରୁ 58 କରାଯାଇଥିଲା। ତ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଏଇଟ୍ ପେ କମିଶନ କେବେ ତାର କାର୍ଯ୍ୟକାରୀ ହେବ, ଯାହା ସମ୍ପର୍କରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସେ ଗୋଟେ ସୂଚନା ଦେଇଥିଲେ। ସେ ସୂଚନାରେ କହିଥିଲେ, ଅଷ୍ଟମ ବେତନ କମିଶନ ଗଠନ ହୋଇସାରିଛି, ତଥାପି ସରକାର ଏପର୍ଯ୍ୟନ୍ତ କମିଶନ କାର୍ଯ୍ୟକାରୀ ହେବାର ସଠିକ୍ ତାରିଖ ନିର୍ଣ୍ଣୟ କରିନାହାନ୍ତି। କମିଶନ ରିପୋର୍ଟ ଦାଖଲ କରିବାକୁ 18 ମାସ ସମୟ ଅଛି। ତା ସହିତ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଅଛି, ତ ଯାହାକୁ ଆପଣମାନେ ଜାଣିବା ଜରୁରୀ। ତ କର୍ମଚାରୀମାନେ ପ୍ରଶ୍ନ କରୁଛନ୍ତି ଯେ ନୂତନ କମିଶନ ଲାଗୁ ହେବା ପର୍ଯ୍ୟନ୍ତ ଡିଏ ବୃଦ୍ଧି ଜାରି ରହିବ କି ବା ଏହାକୁ ବନ୍ଦ କରାଯିବ? ତ ଏହି ପ୍ରଶ୍ନ ଆସିଛି। କର୍ମଚାରୀ ପ୍ରଶ୍ନ କରିଛନ୍ତି କି ନୂତନ ବେତନ କମିଶନ, ଯେଉଁଟା ଏଇଥ୍ ପେ କମିଶନ ଲାଗୁ ହେବା ପର୍ଯ୍ୟନ୍ତ ଡିଅରନେସ୍ ଆଲାଉନ୍ସ ବୃଦ୍ଧି ଜାରି ରହିବ କି ଏହାକୁ ବନ୍ଦ କରାଯିବ? ଦେଖନ୍ତୁ, ସରକାର ସ୍ପଷ୍ଟ କରିଛନ୍ତି, ଅଷ୍ଟମ ବେତନ କମିଶନ ଲାଗୁ ହେବା ପର୍ଯ୍ୟନ୍ତ ଡିଏ ଏହାର ବର୍ତ୍ତମାନ ରୂପରେ ଜାରି ରହିବ। ସରକାର ସ୍ପଷ୍ଟ କରିଛନ୍ତି, ଏଇଟ୍ ପେ କମିଶନ ଲାଗୁ ହେବା ପର୍ଯ୍ୟନ୍ତ ଡିଅରନେସ୍ ଆଲାଉନ୍ସ ଏହାର ବର୍ତ୍ତମାନ ରୂପ ଜାରି ରଖିବ। ଏହାର ଅର୍ଥ ହେଉଛି କର୍ମଚାରୀଙ୍କ ବର୍ତ୍ତମାନ ମୌଳିକ ଦରମା ଉପରେ ଆଧାରିତ କରି ଡିଏ ଗଣନା କରାଯିବ ଏବଂ ପୂର୍ବ ପରି ଜାନୁଆରୀ ଏବଂ ଜୁଲାଇରେ ସଂଶୋଧନ କରାଯିବ। ତ ଏହାର ଅର୍ଥ ଦେଖନ୍ତୁ, ସରକାର ବର୍ତ୍ତମାନ ଯେଉଁ ମୌଳିକ ବେସିକ୍ ପେ ଦେଉଛନ୍ତି, ତା ଉପରେ ଆଧାର କରି ଡିଅରନେସ୍ ଆଲାଉନ୍ସ ଗଣନା କରାଯିବ ଏବଂ ପୂର୍ବ ପରି ଜାନୁଆରୀ ଏବଂ ଜୁଲାଇରେ ତାକୁ ସଂଶୋଧନ କରାଯିବ। ଅନେକ ଗଣମାଧ୍ୟମ ରିପୋର୍ଟରେ ଏକ ନୂତନ କଥା କହିଛନ୍ତି ଯେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ବିଦ୍ୟମାନ ଡିଅରନେସ୍ ଆଲାଉନ୍ସ ନୂତନ ମୌଳିକ ଦରମାରେ ମିଶ୍ରଣ କରାଯିବ, ଯାହା ବେତନ ଗଠନ, ଭତ୍ତା ଏବଂ ଅବସରକାଳୀନ ସୁବିଧାରେ ବଡ଼ ପରିବର୍ତ୍ତନ ଆଣିପାରେ। ଦେଶବ୍ୟାପୀ କୋଟି କୋଟି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀ ଏବେ ସରକାରଙ୍କ ଆଗାମୀ ଘୋଷଣାକୁ ଅପେକ୍ଷା କରିଛନ୍ତି। ତ ଏହା ଥିଲା ପେନସନ ଭୋଗୀଙ୍କ ପାଇଁ ଆସିଥିବା ଗୋଟେ ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.